ଯେଉଁ ପିଲାମାନେ SSC constable GD exam 2025 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ଏକ ବୁକ୍ ପବ୍ଲିଶ କରାଯାଇଛି, ଯେଉଁଥିରେ ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ ସେଟ୍ ଦିଆହେଇଛି। ଦେଖିପାରୁଥିବେ, ଏଥିରେ ଅତି ସରଳ ଭାବରେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ରହିଛି। ଏହା ବ୍ୟତୀତ SSC constable GD exam 2025 ପାଇଁ କମ୍ପ୍ଲିଟ୍ ଷ୍ଟଡି ଗାଇଡ଼ ମଧ୍ୟ ରହିଛି, ଯାହାକି ଲେଟେଷ୍ଟ ପ୍ୟାଟର୍ନ ଉପରେ ଆଧାରିତ, ଯେଉଁଟାକି ଏଡୁକାଜନ୍ ଦ୍ୱାରା ପବ୍ଲିଶ କରାଯାଇଛି। ତ ଏହାଦ୍ୱାରା ଆପଣଙ୍କର ପ୍ରିପାରେସନ୍କୁ ଆହୁରି ମଜବୁତ କରିପାରିବେ। ଅଧିକ ଜାଣିବା ପାଇଁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଇଠୁ ହିଁ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ମନେ ରଖନ୍ତୁ, ଏହା ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ଏହା ପବ୍ଲିଶ କରାଯାଇଛି।
ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ପାଇଁ ଆସିଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି, DO ମାନେ ଡାଟା ଏଣ୍ଟ୍ରି ଅପରେଟର, ପିଅନ୍, ତ ଏଇଭଳି ବହୁତ ସାରା ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଥିରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3 ଏବଂ PG ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ରହିଛି। ମାନେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ନାହିଁ, ସିଧାସଳଖ ଚାକିରି ମିଳିବାର ବ୍ୟବସ୍ଥା ରହୁଛି। 30ଟି ଜିଲ୍ଲାର ପୁଅ ଝିଅ ଉଭୟଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହୁଛି। ତେଣୁ ଏଥିରେ କେମିତି ଆପ୍ଲାଏ କରିବେ, କ'ଣ ସବୁ ଅଦର ପୋଷ୍ଟ ଭେକେନ୍ସି ରହୁଛି, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ଦରମା କେତେ ମିଳିବ, ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି School, College and University. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ପୋଷ୍ଟ ନେମ୍, ପୋଷ୍ଟ ରହୁଛି ଟ୍ରେଣ୍ଡ ଆସିଷ୍ଟାଣ୍ଟ ଟିଚର। ନେକ୍ସଟ ରହୁଛି ଟିଚର ପୋଷ୍ଟ, ଯେଉଁଟାକି English, mathematics, physics, chemistry, biology, ତ ଏଇସବୁ ପୋଷ୍ଟ ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ଦେଖନ୍ତୁ, ଏଇସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ରହୁଛି: English, Odia, Sanskrit, history, education, economics, sociology, political science, MSW, business administration, then commerce, chemistry and zoology. ତ ଏସବୁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ସବଜେକ୍ଟରେ ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ ପାଇଁ ସେମିତି technical assistant, DTP operator, warden ଏବଂ ପିଅନ୍, ତ ଏଭଳି ଆପଣଙ୍କର ନନ୍ ଟିଚିଂ ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ବର୍ତ୍ତମାନ ଏହାର ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବା। ଟ୍ରେଣ୍ଡ ଆସିଷ୍ଟାଣ୍ଟ ଟିଚର ପାଇଁ ଆପଣମାନେ +2 ପାସ୍, ତା ସହିତ ସିଟି କରିଥିବେ। ଟିଚର ପୋଷ୍ଟ ପାଇଁ ଆପଣମାନେ +3 ପାସ୍, ତା ସହିତ ବିଇଡି କରିଥିବେ। ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ PG 55% mark ରଖି ପାସ୍ ହେଇଥିବେ। ଏଇସବୁ ସବଜେକ୍ଟ, ମାନେ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ଆସିଛି, ତେବେ ଏଇସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ ରହୁଛି ଟିଚର ପୋଷ୍ଟ ପାଇଁ। ନେକ୍ସଟ ଯେଉଁ ରହୁଛି ନନ୍ ଟିଚିଂ ପୋଷ୍ଟ ପାଇଁ, ଦେଖନ୍ତୁ, ଅଣ ଶିକ୍ଷକ ପାଇଁ ସେମିତି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ସେମିତି ଆପଣମାନେ MCA, BA ବା ବିଟେକ୍ କରିଥିଲେ ଆପ୍ଲାଏ କରିପାରିବେ। DTP operator ପାଇଁ +3 ପାସ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ୱାର୍ଡେନ୍ ପୋଷ୍ଟ ପାଇଁ ସେମିତି +2 ପାସ୍ ହେଇଥିବେ, ତା ସହିତ ଆପଣଙ୍କର ପିଅନ୍ ପାଇଁ ସେମିତି ଆପଣମାନେ ଦଶମ ପାସ୍ ହେଇଥିବେ। ତେବେ ଏଇସବୁ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଦେନ୍ ଏଇସବୁ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସ୍ୟାଲେରୀ। ସୋ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ 8,000ରୁ 30,000 ପର ମନ୍ଥ ଆପଣଙ୍କୁ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଏଜ୍ ଆପଣଙ୍କର 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 65 ବର୍ଷ ବୟସ ହେଇଥିବ। ତେବେ ଏଇଭଳି କିଛି ଆପଣଙ୍କର ରହୁଛି, ଆପଣଙ୍କର ସବୁ ସ୍ୟାଲେରୀ ଆଉ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର selection process. Friend, selection process ପ୍ରଥମତଃ ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସକୁ ବେସ୍ କରିକି ଆପଣଙ୍କର ସିଲେକ୍ସନ କରାଯିବ। ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ପରେ ସିଲେକ୍ସନ କରାଯିବ। ଆପ୍ଲାଏର ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ by mail and speed post କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ କି ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଆପ୍ଲାଏର ମୋଡ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି। ପ୍ରଥମତଃ biodata form, next all educational qualification certificate and marksheet, ମାନେ 10th ଠାରୁ ଆରମ୍ଭ କରିକି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ ପର୍ଯ୍ୟନ୍ତ, ମାନେ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ ସେଥିରେ ଯାଏ ଆପଣଙ୍କର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC କିମ୍ବା ST କିମ୍ବା ଆପଣମାନେ OBC କିମ୍ବା ଆପଣମାନେ SEBC ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସବୁ ଯେଉଁ ଆପଣଙ୍କର ଯାହା ବି କାଷ୍ଟ କ୍ୟାଟେଗୋରୀ ରହିଛି, ଦେନ୍ ଆପଣମାନେ ଆପଣଙ୍କର ସାର୍ଟିଫିକେଟଟିକୁ ଦେଇପାରିବେ। ରିସେଣ୍ଟ କଲର ପାସପୋର୍ଟ ସାଇଜ୍ର photograph, government valid ID proof, ଯେମିତିକି ଆପଣମାନେ ଆଧାର କାର୍ଡ଼ ହେଉ କିମ୍ବା ଅଦର ଡ୍ରାଇଭିଂ ମାନେ ଯଦି ଆପଣଙ୍କ ପାଖରେ ଅଛି, DL ଅଛି, ଦେନ୍ ଆପ୍ଲାଏ କରିପାରିବେ ବା ଆପଣମାନେ ଦେଇପାରିବେ।
ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ଦେନ୍ ନେକ୍ସଟ ହେଉଛି ଆକ୍ଟିଭ ମେଲ୍ ଆଣ୍ଡ ମୋବାଇଲ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କୁ ଯେତେବେଳେ କନଫର୍ମେସନ୍ ମେସେଜଟି ଯିବ, ତ ଏଇ ଯେଉଁ ମୋବାଇଲ ନମ୍ବରଟିକୁ ଯିବ କିମ୍ବା ଆପଣଙ୍କର ମେଲ୍କୁ ହିଁ ଯିବ। ସୋ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଆପଣଙ୍କର କେଉଁ ସବୁ ଇଏରେ କି ରହୁଛି ଦେଖନ୍ତୁ, କେଉଁ ସବୁ ଆପଣଙ୍କର ସ୍କୁଲ ଏବଂ କଲେଜରେ ରହୁଛି ଦେଖିବା। ପ୍ରଥମେ ରହୁଛି ଆଇଡ଼ିଆଲ ପବ୍ଲିକ ସ୍କୁଲ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର ବାଲିଆପାଳ ଲୋକେସନଟି ରହୁଛି। ତ ଏଠାରେ କି କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି ଦେଖନ୍ତୁ, ଏଗୁଡ଼ିକୁ ମୁଁ ହାଇଡ୍ କରିଦେଉଛି। ତ ଏଇ ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଗୁଡ଼ିକ ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ବହୁତ ସାରା ପିଲା ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ଦୟାକରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ ଆଉ ଏସବୁ ନୋଟିଫିକେସନ ଗୁଡ଼ିକୁ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଇଡ଼ିଆଲ ପବ୍ଲିକ ସ୍କୁଲ ପାଇଁ ଏଥିରେ କି ଯେଉଁ ଆଡଭର୍ଟାଇଜମେଣ୍ଟଟି ଆସିଛି, ଏଥିରେ ବିଭିନ୍ନ ପ୍ରକାର ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତ ଏସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍, ଦେଖନ୍ତୁ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ ଆପଣମାନେ ବିଇଡି କରିଥିବେ। ତେବେ ଏଇସବୁ ଆପଣଙ୍କର ଭେକେନ୍ସି ରହୁଛି। ତ ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଡଭର୍ଟାଇଜମେଣ୍ଟଟି ଆସିଛି, ସେଲ୍ଟର ପ୍ରାଇମେରୀ ସ୍କୁଲ ତରଫରୁ ଆସିଛି ଭେକେନ୍ସିଟି, ଯେଉଁଥିରେ ଆପଣଙ୍କର ଟ୍ରେଣ୍ଡ ଆସିଷ୍ଟାଣ୍ଟ ଟିଚର ପୋଷ୍ଟର ଭେକେନ୍ସି ରହୁଛି। ତିନିଟି ପୋଷ୍ଟର ଭେକେନ୍ସି ରହୁଛି। +2 କରିଥିବେ, ତା ସହିତ ଆପଣମାନେ ସିଟି କରିଥିବେ ବା ଡିଏଲ୍ଇଡି କରିଥିବେ। ତ ଏଭଳି କିଛି ରହୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ଓଟିଇଟି ପାସ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ଏଥିରେ କି ଯଦି ଟିଚିଂର ଏକ୍ସପିରିଏନ୍ସ ଅଛି, ଦେନ୍ ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ ବା ଅଧିକ ଗୁରୁତ୍ୱ ସେମାନଙ୍କୁ ଦିଆଯିବ। ଦେଖନ୍ତୁ, ସବୁ ପ୍ରକାର ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁଟି ରହୁଛି। ତ ଆପଣଙ୍କର ଯାହା ବି ଆପଣଙ୍କର ମାନେ ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ତା ସହିତ ଆପଣଙ୍କର ଆଇଡି ପ୍ରୁଫ୍, ଯେମିତିକି ଆପଣଙ୍କର ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ଆଇଡି ପ୍ରୁଫ୍କୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି 27/10/2024ରେ ହିଁ ଇଣ୍ଟରଭ୍ୟୁ ହେବ। ତ ଏଟା ଆପଣଙ୍କର ଲୋକେସନ୍ ରହୁଛି କଟକ ଡିଷ୍ଟ୍ରିକ୍ଟ ରହୁଛି। ତ ଆପଣମାନେ ଯଦି ଏଇ ସେମ୍ ପାଖାପାଖି ଲୋକେସନରେ ରହୁଛନ୍ତି, ଦେନ୍ ଏଇଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଦେବ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଥିରେ କି ଦେଖନ୍ତୁ, ଆକାଉଣ୍ଟ ହେଡ୍ ରହୁଛି, ଯେଉଁଟାକି ସିଏ କିମ୍ବା ଆପଣମାନେ ଇଣ୍ଟର କରିଥିବେ। ଦେନ୍ ଆପଣଙ୍କର ଆକାଉଣ୍ଟ ଆସିଷ୍ଟାଣ୍ଟ, ଯେଉଁଟାକି ବିକମ୍ ଆଉ ଏମକମ୍, ଏମବିଏ ଯଦି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ଡିଟିପି ଅପରେଟର ପାଇଁ ଆପଣମାନେ ବିଏ ବା ବ୍ୟାଚଲର ଅଫ୍ ଆର୍ଟ୍ସ। ଦେନ୍ ଆପଣଙ୍କର ବସ୍ ଡ୍ରାଇଭର ଆଉ ୱାର୍ଡେନ୍ ପୋଷ୍ଟ ପାଇଁ, ଯେଉଁଟାକି ବଏଜ୍ ଗାର୍ଲସ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ କି 10th pass ହେଇଥିବା ଦରକାର। ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଯେତେ ସବୁ ଆପଣଙ୍କର ସାର୍ଟିଫିକେଟ୍ ଅଛି, ମାନେ ସବୁ ଯେଉଁଗୁଡ଼ିକ ମୁଁ ଆପଣମାନଙ୍କୁ କହିଛି, ତ ସେସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଯେଉଁ ମେଲ୍ ଆଇଡି ରହୁଛି ଆଉ ଆପଣଙ୍କର ଏଥିରେ କି ଯେଉଁ ଦୁଇଟା ମେଲ୍ ଆଇଡି ରହୁଛି, ତ ଏଥିରେ କି ଆପଣମାନେ ପଠେଇ ପାରିବେ। ତ ଆପଣମାନେ ପଠେଇ ଦିଅନ୍ତୁ। ଦେନ୍ ଆପଣଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। 7 ଦିନ ଭିତରେ ହିଁ ଆପଣଙ୍କୁ ଏଟାକୁ ପଠେଇବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ତରଫରୁ ଆସିଛି। ତ ଏଥିରେ କି ଦେଖନ୍ତୁ, ଏ ଯେଉଁ ଏମ୍ ଏ ଏଜୁକେସନ୍ ରହୁଛି, ତ ଏମ୍ ଏ ଏଜୁକେସନ୍, ସରି, ଆପଣଙ୍କର ଯେଉଁ ଏମ୍ ଏ ଡିପାର୍ଟମେଣ୍ଟ ରହୁଛି, ତ ଏମ୍ ଏରେ କି ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ସବୁ ଆର୍ଟ ସବଜେକ୍ଟ ଗୁଡ଼ିକ ରହୁଛି। ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ଟେମ୍ପୋରାରୀ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟର ଭେକେନ୍ସି ରହୁଛି ପିଜି କୋର୍ସ ପାଇଁ। ତ ଏଥିରେ କି ସାଲାରୀ 27,000 ଟଙ୍କା ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବାର ବ୍ୟବସ୍ଥା ରହୁଛି। ଦେଖନ୍ତୁ, 55% ପିଜି ଲେଭେଲରେ କି ରଖିଥିବା ଦରକାର ଏଇସବୁ ସବଜେକ୍ଟରେ କି। ତା ସହିତ ଯେଉଁମାନେ ନେଟ୍ କିମ୍ବା ପିଏଚଡି କ୍ଲିୟର କରିଥିବେ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଆପଣଙ୍କର କେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଏମକମ୍ ପାଇଁ ଆପଣଙ୍କର ଦୁଇଟା ଭେକେନ୍ସି ରହୁଛି, 23 ତାରିଖରେ କି ଇଣ୍ଟରଭ୍ୟୁ ରହୁଛି। ଦେନ୍ ଇଂଲିଶ ପାଇଁ ସେମିତି 23 ତାରିଖରେ କି ଇଣ୍ଟରଭ୍ୟୁ ରହୁଛି। ଏମ୍ ଏ ଓଡ଼ିଆ ପାଇଁ 23 ତାରିଖ ଭେକେନ୍ସି, ସରି, ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଏମ୍ ଏ ସାଂସ୍କ୍ରିଟ ପାଇଁ ଆପଣଙ୍କର 25 ତାରିଖ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏମ୍ ଏ ହିଷ୍ଟ୍ରି ପାଇଁ ଆପଣଙ୍କର 25/10 ରହୁଛି। ଦେନ୍ ଏମ୍ ଏ ଏଜୁକେସନ୍ ପାଇଁ 25/10 ଭେକେନ୍ସି, ମାନେ ଇଣ୍ଟରଭ୍ୟୁଟା ରହୁଛି। ଇକୋନୋମିକ୍ସ ପାଇଁ ସେମିତି 26/10ରେ ଇଣ୍ଟରଭ୍ୟୁ, ମାନେ ଇଣ୍ଟରଭ୍ୟୁ ରହୁଛି ଡେଟ୍। ଏମ୍ ଏ ପଲିଟିକାଲ ସାଇନ୍ସ ପାଇଁ ସେମିତି ଆପଣଙ୍କର 26/10 ଇଣ୍ଟରଭ୍ୟୁ ଟାଇମ୍ ରହୁଛି ବା ଡେଟ୍ ରହୁଛି। ଏମ୍ ଏ ସୋସିଓଲୋଜି ପାଇଁ 24/10 ରହୁଛି। ଏମ୍ ଏସ୍ ଡବ୍ଲ୍ୟୁ ପାଇଁ ସେମିତି 26/10 ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁର କି ଡେଟ୍ ରହୁଛି। ତ ଏପଟେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ଆଉ ଟାଇମିଂ ରହୁଛି। ତ ଏଟାକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ, ଦେଇକି ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଆସିଛି। ଏଥିରେ କି ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟଟି ରହୁଛି ଏସବୁ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ବା ପିଜି ଡିପାର୍ଟମେଣ୍ଟ ପାଇଁ। ବିଜନେସ୍ ଆଡମିନିଷ୍ଟ୍ରେସନରେ ଗୋଟିଏ ରହୁଛି, କେମିଷ୍ଟ୍ରିରେ କି ଗୋଟିଏ ରହୁଛି, କମର୍ସରେ ଗୋଟିଏ ରହୁଛି, ହିଷ୍ଟ୍ରି ପାଇଁ ଗୋଟିଏ ପୋଷ୍ଟ ରହୁଛି, ଜୁଲୋଜି ପାଇଁ ଗୋଟିଏ ପୋଷ୍ଟ ରହୁଛି। ତେବେ ଆପଣମାନେ ଯେଉଁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଯେଉଁ ଅଫିସିଆଲ ସାଇଟ୍ ଦିଆଯାଇଛି, ଏହି ସାଇଟ୍କୁ ଯାଇକି ଆପଣମାନେ ଡିଟେଲ୍ସ ଆଡଭର୍ଟାଇଜମେଣ୍ଟଟି ଦେଖିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 30/10/2024, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଏଠାରେ କି ଆପଣଙ୍କର, ସରି, ଏଠାରେ କି ଇଣ୍ଟରଭ୍ୟୁ ମାନେ ଆପଣଙ୍କର ଯେଉଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 30/10/2024, 5ଟା PM ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଯେଉଁ ଏହି ଆଡ୍ରେସରେ କି ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ରହିଛି, ସେଇ ଆଡ୍ରେସରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ ଦେଖନ୍ତୁ, MA ଆପଣମାନେ ଏଇସବୁ ସବଜେକ୍ଟରେ କି କରିଥିବେ, ଆପଣଙ୍କର ଏ ଯେଉଁ ହିଷ୍ଟ୍ରିରେ କି କରିଥିବେ, ତାପରେ ଜୁଓଲୋଜି କରିଥିବେ, MSc zoology, ତାପରେ ଆପଣଙ୍କର ବିଜନେସ୍ ଆଡମିନିଷ୍ଟ୍ରେସନ୍ ଆପଣମାନେ PG କରିଥିବେ, ଏସବୁ ସବଜେକ୍ଟ ଦେଲେ ଯାଇକି ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସିଟି ଆସିଛି ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁଟାକି ସାଂସ୍କ୍ରିଟ ୟୁନିଭର୍ସିଟି, ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ କି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠାରେ କି ରହୁଛି। ତ ଏଠାରେ କି କ'ଣ ସବୁ ପୋଷ୍ଟ ରହୁଛି, ମୁଁ ସେଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୋଷ୍ଟଟି ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ₹40,000 ପର ମନ୍ଥ ସାଲାରୀ ମିଳିବାର ବ୍ୟବସ୍ଥା ରହୁଛି। 25/10/2024ରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି। 11ଟା AMରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଜି ଏତେ ତରବରିଆ ଭାବରେ କହିବାର ରିଜନ୍ ହେଉଛି ତ ଘର କାମ ଚାଲିଛି, ସେଇଥିପାଇଁ ଆପଣମାନଙ୍କୁ ସାଉଣ୍ଡ ହେଉଛି। ତ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକିନା ଆଜି ଭିଡ଼ିଓଟି ବହୁତ ମାନେ ଆପଣଙ୍କର ବହୁତ ନଏଜ୍ ରହୁଛି ଭିଡ଼ିଓଟିରେ କି। ତେଣୁ ମୁଁ ଆପଣମାନଙ୍କୁ ବହୁତ ତରବରିଆ ଭାବରେ କି ଭିଡ଼ିଓଟି ବନେଇ ଦେଇଛି, କାହିଁକିନା ଅପଡେଟ୍ ଦେବା ନଦେଲେ ଆପଣମାନେ ଜାଣିପାରିବେନି ଜିନିଷଟା। ତେଣୁ ମୁଁ ଆପଣମାନଙ୍କୁ ତରବରିଆ ଭାବରେ କି କହିଛି। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। Thank you watching for this video.